ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଉଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ଏହି ନିର୍ଦ୍ଦେଶ ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ।
ଯଦି ଆଗାମୀ
ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ ୱେଦରର ପ୍ରେଡ଼ିକ୍ସନକୁ ଭିତ୍ତି କରି। ବର୍ତ୍ତମାନ ଯାହା ଅଛି, ସୂଚନା ଅଛି, ଆମେ ସେଇ ଅନୁସାରେ ବର୍ତ୍ତମାନକୁ ପରିସ୍ଥିତିକୁ ଧରିକି ଆମେ ବର୍ତ୍ତମାନ ଏ ଘୋଷଣା କରୁଅଛୁ। ଏଇଟା ସମସ୍ତ ଜିଲ୍ଲାପାଳମାନେ ଏଟାକୁ କାର୍ଯ୍ୟକାରୀ କରିବେ। ଯଦି ଯେଉଁଠି ଅନୁକୂଳ ପାଣିପାଗ ରହିଛି, ସେଇ ଜାଗାରେ ସ୍କୁଲ ସେମାନେ ଖୋଲିପାରିବେ।